ନିଳଗିରିରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ନୀଳଗିରି ସହରସ୍ଥିତ କେସି ହାଇସ୍କୁଲ ପଡ଼ିଆ ପରିସରରେ ନୀଳଗିରି ଆଦିବାସୀ ବିକାଶ ପରିଷଦ ପକ୍ଷରୁ 28ତମ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ମାଝୀ ନିଜ ବକ୍ତବ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରିରେ ବିକାଶ ପରିଷଦ ପକ୍ଷରୁ ଏପରି କାର୍ଯ୍ୟ ପାଳନ କରାଯାଉଥିବାରୁ କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆଦିବାସୀ ଭାଇ ଭଉଣୀମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କ ସହଯୋଗ କାମନା କରିବେ, ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଉଁରିଆବାଡ଼ ସରପଞ୍ଚ ସଞ୍ଜୟ ସିଂ, ଜାମୁଡ଼ିଆ ସରପଞ୍ଚ ଚାନ୍ଦମଣି ମୁର୍ମୁ, ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ମଦନ ମାଝୀ ଯୋଗଦେଇ 28ତମ ବିଶ୍ୱ ଆଦିବାସୀ ଦିବସ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ବିକାଶ ପରିଷଦର ସଭାପତି ରଘୁନାଥ ସିଂ ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚକୁ ବାହାଦୁର ଟୁଡୁ ପରିଚାଳନା କରିଥିଲେ। ସମ୍ପାଦକ ଶମ୍ଭୁଧର ମାଝୀ ବାର୍ଷିକ ବିବରଣୀ ପଠନ ସହ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଆଦିବାସୀ ଭାଇ ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ସିଂ, ବାଇଦର ସିଂ, ପ୍ରଭାତ ମୁର୍ମୁ, ହରିହର ସିଂ, ସୁଜାତା ସିଂ, ମନ୍ମଥ ଟୁଡୁ, ପରମାନନ୍ଦ ସିଂ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୋହାର ଗେ। ମୁଁ ହେଉଛି ରଘୁନାଥ ସିଂ, ନୀଳଗିରି ଆଦିବାସୀ ବିକାଶ ପରିଷଦର ସଭାପତି। ସଭାପତି ହିସାବରେ ଆଜି ବିଶ୍ୱସ୍ତରୀୟ ଯେଉଁ ଆହ୍ୱାନ କରାହେଇଛି ଅଗଷ୍ଟ 9 ତାରିଖଟିକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରିବା ପାଇଁ, ସେଥିପାଇଁ ଆମ ନୀଳଗିରି ITDA block ହେଇଥିବା ହେତୁ, ଆଦିବାସୀ ବହୁଳ ଅଞ୍ଚଳ ହେଇଥିବା ହେତୁ, ଆଜି ନୀଳଗିରିଠାରେ ବିଶ୍ୱରେ ଯେଭଳିଆ ଭାବରେ ବିଶ୍ୱ ଆଦିବାସୀ ପାଳନ କରାଯାଉଛି, ସେଇଭଳିଆ ଆମ ନୀଳଗିରିରେ ମଧ୍ୟ ଆଦିବାସୀ ମାନେ ବିଶ୍ୱ ଆଦିବାସୀ ପାଳନ କରୁଛନ୍ତି। ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଉଦ୍ଦେଶ୍ୟ, ଭାରତବର୍ଷରେ ଆମମାନଙ୍କ ପାଇଁ ଆଦିବାସୀ ଦିବସର ବା କୌଣସି ଆଦିବାସୀ ପାରମ୍ପରିକ ପର୍ବପର୍ବାଣୀ କି ପୂଜା ପାର୍ବଣ ନାହିଁ, କିନ୍ତୁ ବିଶ୍ୱସ୍ତରରେ ଆମମାନଙ୍କ ପାଇଁ ବିଶ୍ୱ ଆଦିବାସୀ ଦିବସ ରୂପରେ ଗୋଟେ ସାଂସ୍କୃତିକ କୁ ପଦାର୍ପଣ କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛି ଆମ ବିଶ୍ୱ, ତାକୁ ମୋର ବହୁତ ବହୁତ ସଲାମ, ତାକୁ ଜୁହାର। ଆମର ଯେଉଁ ରହିଥିଲେ ବିର୍ସା ମୁଣ୍ଡା, ଜଲ ଜଙ୍ଗଲ ଜମିନ ପାଇଁ ଲଢ଼ିଥିଲେ, ଆମ ପାଇଁ ରହିଥିଲେ ତିଲକା ମାଝୀ, ସିଦ୍ଧ କାହ୍ନୁ, ଆମ ଆଦିବାସୀମାନଙ୍କ ପାଇଁ ଯାହା କରିଯାଇଥିଲେ, ତାଙ୍କ ସ୍ମୃତିକୁ ମନେ ରଖିକି ଆଜି ଆମେ ସାଂସ୍କୃତିକ ପ୍ରୋଗ୍ରାମ କରିଛୁ। ଆଉ ତା ସମେତ ଏ ବିଶ୍ୱକୁ ଆମେ ଜଣାଉଛୁ, ସମସ୍ତ ଆଦିବାସୀ ନୀଳଗିରି, ବାଲେଶ୍ୱର ଏବଂ ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି, ଏ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ରୂପେ ପାଳନ କରନ୍ତି ସବୁ ଆଦିବାସୀ ମହଲରେ ଏବଂ ଏହାକୁ ମନେ ରଖନ୍ତି ବୋଲିକି ମୋର ପ୍ରେରଣା।
ମୋ ନାଁ ହେଉଛି ଲମ୍ବୋଦର ମାଝୀ। ଆଉ ମୁଁ ଏଇ 28ତମ ବିଶ୍ୱ ଆଦିବାସୀ ଦିବସ ସେକ୍ରେଟାରୀ ହିସାବରେ ନିର୍ବାଚିତ। ଆଉ 28ତମ ଆଦିବାସୀ ଦିବସ ଯେଉଁ ପାଳନର ଉଦ୍ଦେଶ୍ୟ ହେଉଛି ନିଜର ଭାଷା ସଂସ୍କୃତି ସରକାରଙ୍କ ପାଖରେ ପହଞ୍ଚେଇବା। ଏଇଟା ଆମର ମୂଳ ଉଦ୍ଦେଶ୍ୟ। କାହିଁକିନା ଏପର୍ଯ୍ୟନ୍ତ ସରକାର ଜାଣିପାରୁନାହାନ୍ତି ଯେ ଆଦିବାସୀମାନଙ୍କର ଭାଷା ଅଛି କି ନାହିଁ, ତାଙ୍କ ସଂସ୍କୃତି କ'ଣ, ତାଙ୍କ ପରମ୍ପରା କ'ଣ, ସେମାନେ କେଉଁ ଭାଷାରେ କଥା କହନ୍ତି, ସେ ବିଷୟରେ ସରକାର ମଧ୍ୟ ଜାଣିନାହାନ୍ତି ଏ ବିଷୟରେ। ତେଣୁ ଆମେ ନିଜକୁ ପରିଚିତ କରିବା ପାଇଁ, ନିଜର ଭାଷା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ବିଭୁପଦ ରାଉଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।